ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କାଙ୍କଡ଼ ଆଳୁ ବେସର ଦିଆ ତରକାରୀ କରିବି। ସେଥିପାଇଁ ମୁଁ ନେଇଛି କାଙ୍କଡ଼ ଆଉ ଆଳୁ। କାଙ୍କଡ଼ ଅଧ କିଲେ, ଆଳୁ ବଡ଼ ବଡ଼ ଦୁଇଟି। ତାକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ କାଟି ନେବି। ଏଠି ଦେଖନ୍ତୁ, ଏହିପରି ଭାବରେ ଚୋପା ଛଡ଼େଇ ଦେଲି, ତାକୁ ଲମ୍ବା ଲମ୍ବା କାଟିନେଲି ଚାରି ଫାଳ କରିକି। ତାପରେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କାଟିନେଲି କାଙ୍କଡ଼ ଭଳିଆ। ଆଉ ଟମାଟୋ ଗୋଟେ ରଖିଥିଲି। ମସଲାରେ ମୁଁ ରଖିଛି ପିଆଜ, ରସୁଣ 8 10ଟା ଛଡ଼େଇକି, କୋଲା ଛଡ଼େଇକି ରଖିଛି, ଜିରା ଗୋଟେ ଚାମଚ, ସୋରିଷ 2 ଚାମଚ, ଡାଲଚିନି ଗୋଟେ, କଞ୍ଚା ଲଙ୍କା। ତାପରେ ମୁଁ କଢ଼େଇ ବସେଇଲି। କଢ଼େଇରେ ଗରମ ଯେତେବେଳେ ହେଇଗଲା, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ତରକାରୀଟା ଭଲ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଦେଲି। ତାପରେ ମୁଁ କାଙ୍କଡ଼କୁ ଭାଜିଦେବି ପ୍ରଥମେ। ଆପଣମାନେ କାଙ୍କଡ଼ ଆଳୁ ଝୋଳ ଖାଇଥିବେ, ମସଲା ଦିଆ ଝୋଳ ଖାଇଥିବେ, କିନ୍ତୁ ମୁଁ ବେସର କରୁଛି, ସୋରିଷ ଦିଆ ବେସର। ସେଇଟା ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ତାକୁ କରିବେ ଆଉ ଭାତ ହେଉ, ରୁଟି ହେଉ, ସେଥିରେ ଖାଇବେ। ତାପରେ ମୁଁ କାଙ୍କଡ଼ ଆଳୁରେ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ତାକୁ ମୁଁ ଏପଟ ସେପଟ କରିକି ଟିକେ ଭାଜି ନେବି। ପୁରା 50% ଭଜା ହେଇଗଲା ପରେ ତାକୁ ଦେଖନ୍ତୁ, ଏହିପରି ଭାବରେ 50% ଭଜା ହେଇଗଲା। ତାପରେ ମୁଁ ମସଲା ଯେଉଁ ରଖିଥିଲି, ତାକୁ ମୁଁ ମସଲାଟାକୁ ସେଥିରେ ମୁଁ ଦେଇଦେଲି। ମସଲାରେ ମୁଁ ରଖିଛି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଡାଲଚିନି। ଏତିକି ମୁଁ ଶିଳରେ ବାଟୁଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରିବେ। ଶିଳରେ ବାଟିଲେ ତରକାରୀଟା ଭଲ ଟେଷ୍ଟ ଆସେ। ଗ୍ରାଇଣ୍ଡରରେ ବାଟିବାକୁ ହେଲେ 5 ମିନିଟ୍ ଆଗରୁ ମସଲାଟାକୁ ଟିକେ ଭିଜେଇ ଦେବେ। ତାପରେ ମୁଁ ସେଥିରେ ଟମାଟୋ ଗୋଟେ ଦେଇଦେଲି। ତାପରେ 2-3 କପ୍ ପାଣି ଦେଇଦେଲି, କାହିଁକିନା ତରକାରୀଟା ଟିକେ ସିଝି ଆସିବ, ସେଥିପାଇଁ ଦେଖିକି ପାଣି ଦେଇଦେଲି। ଶୁଖିଲା ଲଙ୍କାଗୁଣ୍ଡ ଦେଇଦେଲି ଗୋଟେ ଚାମଚ, ଲୁଣ ସ୍ୱାଦ ମୁତାବକ ଭଜାରେ ଦେଇଥିଲି ଆଉ ଲୁଣ ବି ଦେଇଦେଲି, ଆଉ ହଳଦୀ ଦେଇଦେଲି। ତାକୁ ଏଥର ମୁଁ ଘୋଡ଼େଇ ଦେବି। 5-7 ମିନିଟ୍ ଓଲଟ ପାଲଟ କରିନେଲି। ତାକୁ ମୁଁ ଏଥର ଘୋଡ଼େଇ ଦେବି। 5-7 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି। ଏତିକି ସମୟ ଘୋଡ଼େଇଲା ଭିତରେ ତରକାରୀଟି ଆମର ପ୍ରାୟ ସିଝି ଆସିଥିବ। ଏଠି ମୁଁ ଘୋଡ଼ଣୀ ଖୋଲିଲି, ଦେଖିଲି ତରକାରୀଟି ଆମର ସିଝି ଆସିଲାଣି। ଏହିପରି ଭାବରେ ତାକୁ କାଟିଲେ ଜଣାପଡ଼ିଯିବ ତରକାରୀଟି ଆମର ସିଝି ଆସିଲାଣି। ଯଦି ପାଣି ଆପଣଙ୍କର ଶୁଖିଯିବ, ମଝିରେ ମଧ୍ୟ ତାକୁ ପାଣି ଗୋଟେ କପ୍ ଦେଇପାରିବେ। ଦେଖନ୍ତୁ, ତରକାରୀଟା ଶୁଖିଲା ହେବନି, ଟିକେ ଟିକେ ପାଣି ପାଣି ରହିବ, ସେଥିପାଇଁ ଦେଖିକି ଦେବେ। ତାପରେ ମୁଁ ଏଥର ତାକୁ ଗୋଟେ ଥାଳିକି କାଢ଼ି ଆଣିଲି, କାହିଁକିନା ତରକାରୀଟାକୁ ମୁଁ ବଘାରିବି ଏଥର। ସେଠୁ ଦେଖନ୍ତୁ, ଏହିପରି ଭାବରେ ମୁଁ ମସଲା, ତାପରେ କଢ଼େଇରେ ଯେତେକ ମସଲା ସବୁ ଲାଗିଛି, ତାକୁ ମୁଁ ଏପରି ଭାବରେ ଧୋଇଦେଲି। ତାକୁ ଧୋଇ ସେ ଥାଳିରେ ମୁଁ ଢାଳିଦେଲି। ଦେଖନ୍ତୁ, ଏହିପରି ଭାବରେ ମସଲାଟାକୁ ମୁଁ ଧୋଇନେଲି। ଧୋଇ ଦେଇକି ତାକୁ ସେଇ, କାହିଁକିନା ତରକାରୀରେ ପାଣି କମ୍ ଅଛି, ମୁଁ ମସଲା ଧୋଇଦେଲେ ପାଣିଟା ବି ଗରମ ହେଇଗଲା, ସେଥିରେ ମୁଁ ଦେଇଦେଲି। ତାପରେ କଢ଼େଇରେ ପୁଣି ତେଲ ଦେଲି। ଦେଖନ୍ତୁ, ତେଲ ଦେଲି। ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଥରେ ବନେଇବେ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାପରେ ମୁଁ ସୋରିଷ ତେଲ ଦେଇଦେଲି 2 ଚାମଚ, ଶୁଖିଲା ଲଙ୍କା 2ଟା ଦେଇଦେଲି। ତାପରେ ଜିରା ସୋରିଷ ଫୁଟଣ ଆକାରରେ ଦେଇଦେଲି। ଆଉ ଯେଉଁ ବଡ଼ ବଡ଼ ପିଆଜ ଖଣ୍ଡେ ଗୋଟେ ରଖିଥିଲି, ସେ ପିଆଜଟାକୁ ଛୋଟ ଛୋଟ କାଟି ତା ଦେହରେ ମୁଁ ଦେଇଦେଲି। ପିଆଜ ଭାଜି ଆସିବ, ଜିରା ସୋରିଷ ଫୁଟି ଆସିଲା, ପିଆଜ ମଧ୍ୟ ଭାଜିଯିବ। ତାପରେ ତରକାରୀଟାକୁ ମୁଁ ଏହିପରି ଭାବରେ ତା ଦେହରେ ଢାଳି ଦେଇ ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼େଇ ଦେଲି, 2 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, ତରକାରୀଟି ଆମର ହେଇ ଆସିଲା। ଏହିପରି ଭାବରେ ଥରେ କରିବେ, ଦେଖିବେ କେତେ ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଆଉ ଖାଇ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କିପରି ହେଉଛି। ଏବେ କାଙ୍କଡ଼ ସିଜିନ୍ ଆସିଗଲା, ଆପଣମାନେ ନିହାତି ଥରେ ଏହିପରି ଭାବରେ ପ୍ରସ୍ତୁତ କରିବେ। କାଙ୍କଡ଼ ଆଳୁ ବେସର ଦିଆ ତରକାରୀ ଖାଇବାକୁ ବହୁତ ସ୍ୱାଦ ଲାଗେ। ଆଉ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, ପରଟା ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ରହିଲି, ନମସ୍କାର।